ତ ସାଙ୍ଗମାନେ, ମୁଁ ଏମିତି ତାଳଟାକୁ ଭଲସେ ଭଲ ଭାବରେ ଫୁଟେଇ ନେଇଛି। ତ ଆପଣମାନେ ବି ପୁରା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ତାଳର କଞ୍ଚା ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ ତାଳଟାକୁ ଫୁଟେଇ ନେବେ। ମୋର ଭଲସେ ଏଠି ଫୁଟି ଆସିଲାଣି। ଆଉ ଜଷ୍ଟ ଟିକେ ଗରମ କରିଦେବି, କରିକି ତ ତାପରେ ମୁଁ ଓହ୍ଲେଇକି ରଖି ଥଣ୍ଡା ହେବାକୁ ଛାଡ଼ିଦେବି। ସେଠି ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଅରୁଆ ଚାଉଳକୁ ଭିଜେଇଥିଲି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତାକୁ ଟିକେ ଖରାରେ ମୁଁ ଶୁଖେଇ ନେଇଥିଲି, ଆଉ କାହିଁକିନା ସେଇଟା ଟିକେ ପାଣି ପାଣି ଥିଲା, ତ ଗ୍ରାଇଣ୍ଡିଙ୍ଗ ହେଇନଥାନ୍ତା ଭଲସେ। ତ ମୁଁ ତାକୁ ଟିକେ ଖରାରେ ଶୁଖେଇ ଦେଇଥିଲି। ତ ସେଥିପାଇଁ ଆପଣମାନେ ବି ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଏଇ ବର୍ଷା ସିଜନରେ ତ ତାଳ ପିଠାଟା ସାର। ସମସ୍ତଙ୍କ ଘରେ ଘରେ, ଗାଁ ଗାଉଁଲିରେ ନା ସମସ୍ତଙ୍କ ଘରେ ଘରେ ଏ ପିଠା ହୁଏ। ତାଳରେ କିଛି ନା କିଛି ପିଠା ହୁଏ। ତ ମୁଁ ଏଥିରେ ଚକୁଳି କରିବି ଆଉ ମୋର ଇଟଲି କରିବାର ଅଛି, ତାଳ ଇଟଲି। ତ ଦେଖିପାରୁଥିବେ ମୋର ତାଳଟା କେମିତି ପୁରା ଫୁଟୁଛି। ତ ସାଙ୍ଗମାନେ, ମୋର ଏଠି ତାଳ ରେଡ଼ି, ପୁରା ଫୁଟିକି ରେଡ଼ି।
ମାନେ ଏଠି ତାଳ ଅଟାଟା ରେଡ଼ି ମୋର। ଏବେ ଆପଣମାନେ ୟାକୁ 3 ଦିନ, 4 ଦିନ, ଯେତେ ଦିନ ରଖିଲେ ବି ଏଇଟା ଖରାପ ହେବନି।
ମୁଁ ଏବେ ଓହ୍ଲେଇକି ରଖିଦେବି ଥଣ୍ଡା କରିବା ପାଇଁ। ତ ଆଜି ରିନା ଆସିଛି, ପୁଅର ଅନ୍ନପ୍ରାଶନ ଥିଲା ଅଙ୍ଗନବାଡ଼ିରେ, ତ ରିନା ଆସିଥିଲା।
ତ ମୋର ଏଠି ଭଲସେ ଫୁଟେଇ ଦେବେ ତାଳଟାକୁ।
ଦେଖନ୍ତୁ ରିନା, ପୁଅ ଶୋଇପଡ଼ିଛି, ମା ଶୋଇଛନ୍ତି ଖାଇକି, ବଡ଼ ଝିଅ ଆସିଥିଲା।
ଏ ଝିଅ, ତମେ କଣ ଲାଜ କରୁଛ?
ତ ରିନା ବସିଛି ସେଠି, ମୁହଁ ଦେଖଉନି, ବସିଛି।
ଭାଜୁଛି, କହୁଛି ଏଟା କଣ ୟୁଟ୍ୟୁବର ଭାଜୁଛ।
ବୋଉ ସିଆଡ଼ୁ ଆସୁଥିଲେ। ରିନା ଟିଭି ଦେଖିବାରେ ବ୍ୟସ୍ତ। ପୁଅର ଖେଳ ଟିକେ ଦେଖନ୍ତୁ,
ଇତେ ସୁନା, ଇତେ ସୁନା ଭैया, ଇତେ ଇତେ
ପୁଅ ତାର ଖେଳିବାରେ ବ୍ୟସ୍ତ ଅଛି।
ଇତେ
ଏବେ ପୁଅ ପେଟେଇବା ଆରମ୍ଭ କଲାଣି। ତ କେତେ ଦିନ ଛୁଆ ଚାହୁଁ ଚାହୁଁ ବଢ଼ି ଯାଉଛନ୍ତି।
ଇତେ ବାବା ଭैया, ଇତେ ସୁନା ଭैया, ଇତେ
ଏଇ ତ 3 ମାସର ହେଇକି ଯାଇଥିଲା, ତ ବଡ଼ ପିଲା ହେଇଗଲାଣି।
ପୁଅ କାଇଁ ସୁନା, ସୁନା ପୁଅ କାଇଁ?
ପୁଣି ମା ଆସିକି ତା ପାଖରେ ବସି ଯାଇଛନ୍ତି।
ପୁଅ।
ଦେଖିବା ଏଠି ମା କ'ଣ କରୁଛନ୍ତି। ମା ଏଠି ତ ବ୍ୟାଟର ରେଡ଼ି କରୁଛନ୍ତି ଚକୁଳି ପାଇଁ। ଟିକେ ନରମ, ସରି, ପତଳା ବ୍ୟାଟର ହେବ। ତ ଦେଖନ୍ତୁ କେମିତି କ'ଣ କରୁଛନ୍ତି। କିଛି ଚିନି ପକେଇଲେ, ଆଗରେ ଚୂନ ଦେଇଛନ୍ତି। ତାପରେ କିଛି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ଆଗରେ ରଖିଥିଲି। ତ ଏବେ ଏଥିରେ ଲୁଣ ଟିକେ ଦେବେ ସ୍ୱାଦ ଅନୁସାରେ, ଖାଇବା ସୋଡ଼ା ପକେଇବେ। ମା ଏ ଦେଖନ୍ତୁ ଲୁଣ ପକେଇଲେ। ଖାଇବା ସୋଡ଼ା ଘରେ ନଥିଲା, ତ ମୁଁ ଫୋନ୍ କରିଥିଲି ବୋଉଙ୍କ ପାଖକୁ, ଦୋକାନ ପାଖରୁ ଦେବା ପାଇଁ, ତ ବୋଉ ଦେଲେ ପକେଇକି। ତ ଏଠି ତାଳ ଆଡ଼୍ କରିନେଲେ। ତାଳଟା ଟିକେ ପ୍ରାୟ ଅଧିକା ହେଇଯାଇଥିଲା କି କ'ଣ, ତ ପିଠାଟା ଉଠିଲାନି। ତ ଲକ୍ଷ୍ୟ କରିବେ ଯେମିତି ତାଳଟା ଚୁନା ଠାରୁ ଅଧିକା ନ ହୁଏ। ଅଧିକା ହେଇଗଲେ ନା ତାଳଟା, ପିଠାଟା ତାୱାରୁ ଉଠେନି। ତ ମା ଏଠି ବ୍ୟାଟର ରେଡ଼ି କରୁଛନ୍ତି ଚକୁଳି ପାଇଁ, ତାଳ ଚକୁଳି ପାଇଁ। ଇଟଲି ପାଇଁ ତ ହେଉଛି ବ୍ୟାଟରଟା ଟିକେ ବହଳିଆ ହେବ, ଏଇଟା ଟିକେ। ତ ସାଙ୍ଗମାନେ, ମାଆଙ୍କର ଏଠି ବ୍ୟାଟର ପ୍ରାୟ ମା ଗୋଳେଇ ନେଉଛନ୍ତି। ଭଲ ଭାବରେ ଏମିତି ଗୋଳେଇ ନେବେ। ଗୋଳେଇ ଦେଲା ପରେ ଆଉ ଯଦି କିଛି ଅବଶିଷ୍ଟ ତାଳର ପାରୁ ଥିବ, ତ ସେଇଟା ଠିକ୍ ହେଇଯିବ, ବାହାରିଯିବ। ପାଣି ଦେଇଛନ୍ତି ମା ଟିକେ, ଖାଇବା ସୋଡ଼ା ଆସିଗଲା, ତ ଖାଇବା ସୋଡ଼ା ପକାଉଛନ୍ତି।
ଜାଗେ ଜାଗେ ରହିଯାଏ ନା, ରହିଗଲେ ପିତା ଲାଗିବ। ତ ତାକୁ ଭଲସେ ମେଲ୍ଟ କରିନେବା ଭଲ। ଆମେ ତ ହାତରେ ଗୋଳଉଛୁ,